ଆଉ କେତେ ଜଣକୁ ଠକିଛି ମିଛୁଆ ଡାକ୍ତର ରମେଶ ସ୍ୱାଇଁ? କେତେ ଜଣ ମହିଳାଙ୍କୁ ବିବାହ କରି ଠକି ଦେଇଛି? 30 ବର୍ଷ ଧରି ଅଭିଯୁକ୍ତ ରହୁଥିଲେ କେଉଁଠି? କାହା କାହା ସମ୍ପର୍କରେ ଆସିଥିଲା ଅଭିଯୁକ୍ତ ରମେଶ? ଅଧିକ ଖୋଲତାଡ଼ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। ଧୀରେ ଧୀରେ ଖୋଲୁଛି ଅଭିଯୁକ୍ତ ଧୂର୍ତ୍ତ ରମେଶ ସ୍ୱାଇଁର କଳା କାରନାମାର ଗୁମର, ଆଉ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। 18 ପତ୍ନୀ ଥିବା ରମେଶ କେତେବେଳେ ଚିକିତ୍ସା ନାଁରେ ତ ଆଉ କେତେବେଳେ ଏମବିବିଏସ୍, ପୁଣି କେବେ ବ୍ୟାଙ୍କ ଋଣ ପାଇଁ ଜାଲ କାଗଜପତ୍ର ଦେଇ ଚିତା କାଟିଛି। ଅଧିକ ପଚରାଉଚରା ପାଇଁ ତାକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ।
ଯେଉଁ ରମେଶ, ତାଙ୍କୁ ରିମାଣ୍ଡ ପ୍ରେୟାର କରାହେଇଛି, ସେ ଆସିଯିବେ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରୁଛୁ। ତାଙ୍କର ସେ ଯେଉଁ ଆଡ୍ରେସ୍ ଇତ୍ୟାଦି କହୁଛନ୍ତି ଏବଂ ଲାଷ୍ଟ 30 ବର୍ଷ ସେ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହେଇଥିବା ଲୋକ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ।
ଏପଟେ ଦୁଇ ନକଲି ପୋଲିସକୁ ବାନ୍ଧିଲା ପୋଲିସ, ଜ୍ଞାନରଞ୍ଜନ ମହାନ୍ତି, କାହ୍ନୁଚରଣ ସାହୁ। ଅଭିଯୁକ୍ତ ଜ୍ଞାନରଞ୍ଜନ କମିଶନରେଟ୍ ପୋଲିସରେ ଆଗରୁ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିଲେ। ଚାକିରିରୁ ଅବସର ନେବା ପରେ ସାଙ୍ଗ ସହ ମିଶି ବିଛାଇଥିଲେ ଠକାମିର ଜାଲ। ସେମାନେ ସ୍ପେଶାଲ ସ୍କ୍ୱାଡ୍ ଅଫିସର ପରିଚୟରେ ଧମକ ଚମକ ଦେଇ ଜଣେ ବ୍ୟକ୍ତିଙ୍କଠାରୁ 8000 ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏମାନଙ୍କ ନାମରେ କେଉଁ ଥାନାରେ କେତୋଟି ଅଭିଯୋଗ ହୋଇଛି, କେତେ ଦିନ ହେବ ପୋଲିସ ଅଫିସର କହି ଲୋକଙ୍କୁ ଠକୁଥିଲେ, ତାହାର ଅଧିକ ତଦନ୍ତ କରୁଛି ପୋଲିସ।
ସ୍ପେଶାଲ ସ୍କ୍ୱାଡ୍ କହି ଯେତେବେଳେ ଡରେଇଲେ, ରଫା 306, 307 ଦଫା କହିଲେ, ମୁଁ ଡରିଗଲି, କାରଣ ମୋର ଆଜ୍ଞା ଆଇପିସି ଧାରା ବିଷୟରେ ଜ୍ଞାନ ନାହିଁ। ତାପରେ ଆସି 306, 307 ଉପରେ ଦେଖିଲି। ତାପରେ ଦେଖିଲା ପରେ ଯାଇକି ଜାଣିଲି ଯେ 306, 307 କ'ଣ। ସତ୍ସଙ୍ଗ ବିହାରରୁ ମୁଁ ଯାଉଥିଲି ଓଲ୍ଡ ଟାଉନ୍।
ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି।
ଭୁବନେଶ୍ୱରରେ ମାତିଛନ୍ତି ନକଲି ଅଫିସର। କାହାକୁ କେତେବେଳେ କ'ଣ କହି ଠକୁଛନ୍ତି, ତାହା ଅଭିଯୋଗ ପରେ ଜଣାପଡୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।